ଛାଡ଼ିବେ କି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ? ବିଜେପି ସରକାରକୁ ଭାଙ୍ଗିବା ପାଇଁ ଆରମ୍ଭ ହେଲା ବଡ଼ ଷଡ଼ଯନ୍ତ୍ର। ସ୍ଥାବର ଅସ୍ଥାବର ସମ୍ପତ୍ତି ଓ ଅପରାଧିକ ତଥ୍ୟ ଲୁଚାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ହାଇକୋର୍ଟ ଦେଲେ ନୋଟିସ, ଚିନ୍ତାରେ ସମ୍ପୂର୍ଣ୍ଣ ବିଜେପି ସରକାର। ବିଜେପି ସରକାରକୁ ଭାଙ୍ଗିବା ପାଇଁ କୁଆଡ଼େ ଓଡ଼ିଶାରେ ବଡ଼ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି, ଯେଉଁ ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେ ଏବେ ବିଧାୟକ ପଦ ଛାଡ଼ିବାର ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ନେଇ ବିଜେପି ସରକାରଙ୍କର ମନ୍ତ୍ରିମଣ୍ଡଳ ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନାମରେ ନିର୍ବାଚନୀ ମାମଲା ରୁଜୁ ହୋଇଛି। କେଭି ସିଂଦେଓ ନିର୍ବାଚନୀ ବେଳେ ସତ୍ୟପାଠରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚାଇଥିବା ପରାଜିତ ପ୍ରାର୍ଥୀ ସରୋଜ ମେହେରା ଅଭିଯୋଗ କରିଛନ୍ତି। ତେବେ ସ୍ଥାବର ଅସ୍ଥାବର ସମ୍ପତ୍ତି ସହ ଅପରାଧିକ ତଥ୍ୟ ମଧ୍ୟ କେଭି ସିଂଦେଓ ଲୁଚାଇଥିବା ଶ୍ରୀ ମେହେରା ଅଭିଯୋଗ କରିଛନ୍ତି। ତେବେ ପରାଜିତ ବିଜେଡି ପ୍ରାର୍ଥୀ ସରୋଜ ମେହେର କରିଥିବା ମାମଲା ଆଧାରରେ କେଭି ସିଂଦେଓଙ୍କୁ ହାଇକୋର୍ଟ ନୋଟିସ କରିଛନ୍ତି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 30 ତାରିଖରେ ହେବ ବୋଲି ଜଣାପଡ଼ିଛି। ଆଉ ଏହି ଦିନ ମଧ୍ୟରେ ଉତ୍ତର ରଖିବାକୁ କେଭି ସିଂଦେଓଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2024 ନିର୍ବାଚନରେ ସରୋଜ ମେହେର ପାଟଣାଗଡ଼ ନିର୍ବାଚନ କ୍ଷେତ୍ରରୁ କେଭି ସିଂଦେଓଙ୍କ ସହ ପ୍ରତିଦ୍ୱନ୍ଦିତା କରିଥିଲେ। ଏଥିରେ ସେ ସିଂଦେଓଙ୍କ ଠାରୁ 1357 ଭୋଟରେ ହାରିଯାଇଥିଲେ। ତେବେ ବଡ଼ କଥା ହେଲା, ନିର୍ବାଚନକୁ ପାଖାପାଖି 2 ମାସ ପୂରିଗଲାଣି, ତଥାପି ନିର୍ବାଚନରେ ଅନିୟମିତତାର ଅଭିଯୋଗ ଏବେ ସାମ୍ନାକୁ ଆସିବା ପାଇଁ ଲାଗିଛି। ନିକଟରେ ଏଭଳି ନିର୍ବାଚନରେ ଅନିୟମିତତା ତଥା ମିଥ୍ୟା ସତ୍ୟପାଠ ସମ୍ପର୍କ ମାମଲାରେ ମାନ୍ୟବର ହାଇକୋର୍ଟ ତିନି ବିଧାୟକଙ୍କୁ ନୋଟିସ କରିଛନ୍ତି। ଆଉ ଏବେ ଉପମୁଖ୍ୟମନ୍ତ୍ରୀଙ୍କ ପାଳି ପଡ଼ିଛି। Bureau report, G7 Odia.